କୁ ଆପଣଙ୍କୁ ସ୍ୱାଗତ। ଯୋଗାଣ ଓ ଖାଉଟି କଲ୍ୟାଣ ତଥା ବିଜ୍ଞାନ ଓ ବୈଷୟିକ ଜ୍ଞାନକୌଶଳ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ମହେଶ୍ୱର ସାହୁ ଦିନିକିଆ ରାୟଗଡ଼ା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ରାୟଗଡ଼ା ଉପକଣ୍ଠ ବୀରନାରାୟଣପୁରଠାରେ ଆଦିବାସୀଙ୍କ ସହ ଭାବ ବିନିମୟ ସହ ଗାଁର ଜଣେ ଆଦିବାସୀ ପରିବାର ମାଧବ ରାଓଙ୍କ ଘରେ ମନ୍ତ୍ରୀ ଜଳଖିଆ ଖାଇଥିଲେ, ଯେଉଁଠି ସମସ୍ତ ଖାଦ୍ୟ ମାଣ୍ଡିଆରେ ପ୍ରସ୍ତୁତି ହୋଇଥିଲା। ମାଣ୍ଡିଆ ଇଡଲି, ମାଣ୍ଡିଆ ଚକୁଳି ପିଠା, ମାଣ୍ଡିଆରେ ନିର୍ମିତ କ୍ଷୀରି ଏବଂ ବରା, ଯାହା ଅତ୍ୟନ୍ତ ସ୍ୱାଦିଷ୍ଟ ଥିବା ନେଇ କହିଛନ୍ତି ମନ୍ତ୍ରୀ।
ବହୁତ ବଢ଼ିଆ ହେଉଛି। ମୁଁ ମାଣ୍ଡିଆର ପ୍ରଡ଼କ୍ଟ ଖାଦ୍ୟ ଅପେକ୍ଷା ଖାଇକି ଆସିଲି, ବହୁତ ବଢ଼ିଆ। ତେଣୁ
ଅନ୍ୟପକ୍ଷରେ ସ୍ଥାନୀୟ ଜିଲ୍ଲା ପରିଷଦ ବୈଠକ ଗୃହଠାରେ ନୂତନ ଭାବେ ରାସନ କାର୍ଡ ଉପଭୋକ୍ତାଙ୍କୁ ନିଜ ହାତରେ ଖାଉଟି କାର୍ଡ ବଣ୍ଟନ କରିଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ସମେତ ସାଧାରଣ ବଣ୍ଟନ ହିତାଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ତ୍ରୀ ସମସ୍ତ ଗରିବଙ୍କୁ ସାଧାରଣ ବଣ୍ଟନ ଯୋଜନାରେ ସାମିଲ କରାଯିବ ବୋଲି କହିବା ସହ ସାଧାରଣ ବଣ୍ଟନରେ ସାମିଲ ଧନୀ ହିତାଧିକାରୀ ସେମାନଙ୍କ କାର୍ଡ ଫେରସ୍ତ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ 20ଟି କାର୍ଡ ଆଜି ନିଜ ହାତରେ ମନ୍ତ୍ରୀ ବଣ୍ଟନ କରିଛନ୍ତି।
ମୁଁ ଦେଖନ୍ତୁ ବହୁତ ଆନନ୍ଦିତ। ଆଜି ରାୟଗଡ଼ା ଜିଲ୍ଲାରେ ଆଜି ମା ଭଉଣୀମାନଙ୍କୁ ରାସନ କାର୍ଡ଼ ବାଣ୍ଟିଲି। ଏ ସୌଭାଗ୍ୟ ମୋତେ ପ୍ରାପ୍ତ ହେଲା। ଦୀର୍ଘ ଦିନ ଧରି ସେମାନେ ଆଉ ରାସନ କାର୍ଡ଼ ପାଇଁ ଅପେକ୍ଷା କରିଥିଲେ। ଦୀର୍ଘ 11 ବର୍ଷ ଧରି ବିଗତ ସରକାର ସେମାନଙ୍କ କଥା ବୁଝିନଥିଲା। ଆମ ସରକାର ତାଙ୍କ କଥା ଚିନ୍ତା କଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଡିସିସନ୍ ନେଲେ, ଫାଷ୍ଟ ଫେଜ୍ରେ 6 ଲକ୍ଷ ରାସନ କାର୍ଡ଼ ଗରିବ ଲୋକମାନଙ୍କୁ ଦିଆଯିବ। ସେ କାରଣରୁ ସବୁ ଜାଗାରେ ବର୍ତ୍ତମାନ ଗରିବ ଲୋକମାନଙ୍କୁ କାର୍ଡ଼ ଦିଆଯାଉଛି। ମୋର ସୌଭାଗ୍ୟ ଯେ ମୁଁ ଆଜି କିଛି ଗରିବ ଲୋକମାନଙ୍କୁ ଦେଲି ଏବଂ ମୁଁ ନିବେଦନ କରୁଛି, ସବୁ ଜାଗାରେ ତୁରନ୍ତ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ଗରିବ ଲୋକମାନେ ଅପେକ୍ଷା କରିଛନ୍ତି, ତାଙ୍କୁ ତୁରନ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି, ସେମାନେ ସର୍ଭେ କରି ତାଙ୍କୁ କାର୍ଡ଼ ତାଙ୍କ ଘରେ ପହଞ୍ଚାଇ ଦିଅନ୍ତୁ। ଯେଉଁମାନେ ବଡ଼ ବଡ଼ିଆମାନେ କାର୍ଡ଼ ହାତେଇଛନ୍ତି, ଲକ୍ଷେ ବଡ଼ ବଡ଼ିଆ ଲୋକ ଫେରାଇ ସାରିଲେଣି। 5 ଲକ୍ଷ ଲୋକ ଯେଉଁମାନେ ଦେହାନ୍ତ ହୋଇଯାଇଥିଲା, ଏକ୍ସପାୟାର କରିଯାଇଥିଲେ, ତାପରେ ବି ତାଙ୍କ ନାଁରେ ଚାଉଳ ଯାଉଥିଲା, ତାକୁ କ୍ୟାନସେଲ୍ କରାଗଲା ଏବଂ ଯେଉଁ ସରେଣ୍ଡର ଲକ୍ଷ୍ୟ କଲେ, ଏମିତି କରି 6 ଲକ୍ଷ ନୂଆ କାର୍ଡ଼ ଗରିବ ଲୋକମାନଙ୍କୁ ଅବିକା ଦିଆଯାଉଛି। ଆହୁରି ମଧ୍ୟ ଆଗକୁ 20 ଲକ୍ଷ ପାଖାପାଖି କାର୍ଡ଼ ଗରିବ ଲୋକମାନଙ୍କୁ ପ୍ରସ୍ତୁତ ହେଇକି ଅଛି, ତାଙ୍କୁ ଦିଆଯିବ।
ପରେ ପରେ ସ୍ଥାନୀୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ ଧାନ କ୍ୱିଣ୍ଟାଲ 3100 ଟଙ୍କା ସହିତ ସରକାରଙ୍କର ଅନେକ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିଥିବାରୁ ବିଜେପି ତରଫରୁ ଆୟୋଜିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଏବଂ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ଶ୍ରୀ ମହେଶ୍ୱର ସାହୁ, ଉପସଭାପତି ପୁଲିନ ପ୍ରକାଶ ପୁହାନ, ଦୀପକ ଭଞ୍ଜନ ଦାସ, ଉପସଭାପତି ରାଜ୍ୟ କୃଷକ ମୋର୍ଚ୍ଚା ବିକ୍ରମ କେଶରୀ ରାଉତରାୟ, ସମ୍ପାଦକ ରାୟଗଡ଼ା ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ସୁମନ୍ତ ମହାରଣା ଏବଂ ବିଜେପି ଜିଲ୍ଲା ସଭାପତିଙ୍କ ସହିତ ରାୟଗଡ଼ା ଜିଲ୍ଲା ଦୁଇ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ, ବରିଷ୍ଠ ବିଜେପି ନେତା ଏଲା କଣ୍ଡାବାବୁ ଏବଂ ଜିଲ୍ଲାର ଅନେକ ବିଜେପି ନେତା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବିଜେପିର 12 ମାସର ସରକାର ଏବଂ ବିଜେଡ଼ିର 24 ବର୍ଷର ସରକାରଙ୍କ ମଧ୍ୟରେ ଥିବା ପାର୍ଥକ୍ୟ ଉପରେ ଚର୍ଚ୍ଚା କରିଥିଲେ।
କରିଦେବି କାହିଁ? ସବୁ ବ୍ଲକରେ କୋଲ୍ଡ ଷ୍ଟୋର କରିଦେବି କାହିଁ? ସବୁ ମଣ୍ଡିରେ ସେଡ୍ କରିଦେବି କାହିଁ? କିଛି କଲା ନାହିଁ। ଏ ସରକାର ଯାହା କରିଛି ସେୟା କରିକି ଦେଖାଉଛି। ତେଣୁ ମୁଁ ସବୁ ଜିଲ୍ଲାରେ ବୁଲି ବୁଲି କହୁଛି ଯେ ତୁରନ୍ତ ସର୍ଭେ କାର୍ଯ୍ୟ ସାରି ଏ କାର୍ଡ ଗୁଡ଼ିକ ଗରିବ ଲୋକମାନଙ୍କୁ ବଣ୍ଟାଯାଉ ଏବଂ ଯୋଉ ଗାଁରେ ଗରିବ ଲୋକମାନେ ଆପ୍ଲାଏ କରିନାହାନ୍ତି, ତାଙ୍କୁ ସିଏ ସେଣ୍ଟରକୁ ନେଇ ତାକୁ ଆପ୍ଲାଏ ବି କରାନ୍ତୁ।
ଏହା ବ୍ୟତୀତ ଆଜି ଅପରାହ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ଲାନେଟେରିୟମ ଓ ଫୁଡ୍ ପାର୍କ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଥିଲେ।
ନାଇଁ, ମେଗା ଫୁଡ ପାର୍କ ମୁଁ ବୁଲିକି ଦେଖିଲି ଯେ ବିଭିନ୍ନ ପ୍ରକାର ୟୁନିଟ୍ କାମ କରୁଛି। ଏ ରାଇସ୍ ଇଣ୍ଡଷ୍ଟ୍ରି ଅଛି, ଏଠି ଫ୍ରୁଟ୍ର ବିଭିନ୍ନ ଜୁସ୍ ତିଆରି ହେଉଛି, ବିଭିନ୍ନ ପ୍ରଡ଼କ୍ଟ ଏଠି ତିଆରି ହେଉଛି। ତା ସହିତ ସହିତ ଟ୍ରେନିଂ ମଧ୍ୟ ଦିଆଯାଉଛି ଷ୍ଟୁଡେଣ୍ଟସ୍ ମାନଙ୍କୁ। ସେଇଟା ବହୁତ ବଡ଼ କଥା।
ଏଜୁକେସନ୍ ଆଉ ପ୍ରଡକ୍ଟ ଦୁଇଟାକୁ ଆଟ୍ ଏ ଟାଇମ୍ ଚାଲିଛି, ଯେଉଁଟାକି ଆମ ରାଜ୍ୟ ପାଇଁ ବହୁତ ଆବଶ୍ୟକ ଅଛି। ଏଇ ଷ୍ଟୁଡେଣ୍ଟ ମାନେ ଯାଇକି ଆଗକୁ ବିଭିନ୍ନ ପ୍ରକାର ଆଉ ପ୍ରୋଜେକ୍ଟ କରିବେ, ଏଇଠୁ ପ୍ରେରଣା ନେଇକି ଯିବେ। ଏଇଟା ଆମ ପାଇଁ ଆବଶ୍ୟକ ଅଛି। ବହୁତ ବଢ଼ିଆ ପ୍ରୋଜେକ୍ଟ, ଦେଖିକିରି ମୋତେ ଖୁସି ଲାଗିଲା। ଆଉ ମୁଁ ଭାବୁଛି ଆମ ଓଡ଼ିଆ ଲୋକମାନେ ଆଗକୁ ଯିବେ, ଏଠୁ କିଛି ଶିକ୍ଷା ଲାଭ।
ଜିଲ୍ଲାର ଟିକିନିକି ଖବର ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜକୁ ଫଲୋ କରନ୍ତୁ।